ପାଲେଷ୍ଟାଇନ ଯୁଦ୍ଧର ବିଭୀଷିକା ସାରା ବିଶ୍ୱକୁ ଥରାଇ ଦେଇଛି। କେମିତି ଆକାଶରୁ ଖସୁଛି ମୃତ୍ୟୁ, ତାର ଚିତ୍ର ଆସୁଛି ସାମ୍ନାକୁ। ଏକ ଡ୍ୟାନ୍ସ ପାର୍ଟିରେ ଆତଙ୍କବାଦୀ ହମାସର ସଦସ୍ୟମାନେ ଆଖିବୁଜା ଗୁଳି ଚଳାଇ ରକ୍ତର ନଈ ବୁହାଇ ଦେଇଛନ୍ତି। ଇସ୍ରାଏଲ ପକ୍ଷରୁ ବଡ଼ ଧରଣର ପାଲଟା ଆକ୍ରମଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଉ ଏପଟେ ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ନେଉଛନ୍ତି ପଦକ୍ଷେପ।
ଭୟଙ୍କର ଯୁଦ୍ଧରେ ଥରୁଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ପାଲେଷ୍ଟାଇନ ଘମାଘୋଟ ଲଢ଼େଇ, ଉଭୟ ପଟୁ ଘନ ଘନ ଆକ୍ରମଣ। ଅତର୍କିତ ଭାବେ ମାଡ଼ି ଆସୁଛି ମୃତ୍ୟୁ। ଆକାଶରେ ଖେଳିଯାଇଛି ବାରୁଦର ଗନ୍ଧ। ଆକ୍ରମଣ ପ୍ରତି ଆକ୍ରମଣରେ ବହୁଛି ରକ୍ତର ନଈ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ବିଭୀଷିକା ଥରାଇ ଦେଉଛି ଛାତି। ପ୍ରତି ମୁହୂର୍ତ୍ତରେ ଆସୁଛି ଆତଙ୍କର ଚିତ୍ର। ଦେଖନ୍ତୁ, ଦକ୍ଷିଣ ଇସ୍ରାଏଲର ଏକ ସ୍ଥାନରେ ଡ୍ୟାନ୍ସ ପାର୍ଟି ଚାଲିଥିବା ବେଳେ କିଭଳି ହମାସ ପକ୍ଷରୁ ହୋଇଥିଲା ଆକ୍ରମଣ। ଡ୍ୟାନ୍ସ ପାର୍ଟି ଭିତରେ ପଶି ଆଖିବୁଜା ଗୁଳି ଚଳାଇଥିଲେ ବନ୍ଧୁକଧାରୀ। ପ୍ରାଣ ବିକଳରେ ଚିତ୍କାର କରି ଏଣେ ତେଣେ ଦୌଡ଼ିଥିଲେ ଲୋକେ। କେବଳ ଫାୟାରିଂ ନୁହଁ, ଆକାଶ ମାର୍ଗରୁ ବି ମାଡ଼ ହୋଇଥିଲା ମିଜାଇଲ। ଜଳି ଯାଇଥିଲା ଶହ ଶହ କାର। ନିମିଷକ ଭିତରେ ଡ୍ୟାନ୍ସ ପାର୍ଟି ପାଲଟି ଯାଇଥିଲା ଶ୍ମଶାନ। 260ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଆଉ ଆହତ ହୋଇଛନ୍ତି ଅନେକ।
ଦକ୍ଷିଣ ଇସ୍ରାଏଲର ଡାନ୍ସ ପାର୍ଟି ଉପରେ ଆକ୍ରମଣ ଘଟଣା ମାତ୍ର ଏକମାତ୍ର ଲୋମଟାଙ୍କୁରା ଘଟଣା ନୁହେଁ। ଯଦି ଆମେ ଦେଖିବା, ଗତ 4 ଦିନ ଧରି ହମାସ, ଆତଙ୍କବାଦୀ ସଂଗଠନ ହମାସ ଲଗାତାର ଭାବରେ ଇସ୍ରାଏଲ ଉପରେ ବାରମ୍ବାର ଆକ୍ରମଣ ଜାରି ରଖିଛି। ଆକାଶରୁ ବର୍ଷୁଛି ମିସାଇଲ ଏବଂ କୋଠାବାଡ଼ି ଆଖି ପିଛୁଳାକେ ଧ୍ୱଂସ ହୋଇଯାଉଛି। ଏପରି ସମୟରେ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ ଜାରି ରଖିଛି ଆତଙ୍କବାଦୀ ସଂଗଠନ ହମାସ ଉପରେ ଏବଂ ପାଲେଷ୍ଟାଇନ ଉପରେ। ଏଥିପାଇଁ ଏବେ ସେନା ମଧ୍ୟ ଠୁଳ କରିସାରିଛି ଇସ୍ରାଏଲ।
ଦକ୍ଷିଣ ଇସ୍ରାଏଲର ଡ୍ୟାନ୍ସ ପାର୍ଟି ଉପରେ ଆକ୍ରମଣ ଗୋଟିଏ ମାତ୍ର ଲୋମଟାଙ୍କୁରା ଘଟଣା ନୁହଁ। ବିଗତ 4 ଦିନ ହେଲାଣି ଆତଙ୍କବାଦୀ ସଂଗଠନ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଏମିତି ଅତର୍କିତ ଆକ୍ରମଣ ଜାରି ରହିଛି। ଆକାଶରୁ ବର୍ଷୁଛି ମିଜାଇଲ, ଆଖି ପିଛୁଳାକେ ଧ୍ୱଂସ ହୋଇଯାଉଛି କୋଠାବାଡ଼ି। ସେପଟେ ହମାସ ଉପରେ ପାଲଟା ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ହମାସ ସଂଗଠନକୁ ସମୂଳେ ନିପାତ କରିବାକୁ ଅଧିକରୁ ଅଧିକ ଯୁଦ୍ଧ ସାମଗ୍ରୀ ଠୁଳ କରିସାରିଲାଣି ଇସ୍ରାଏଲ। ହାଇଟେକ୍ ଦେଶ ଇସ୍ରାଏଲ ମଧ୍ୟପ୍ରାଚ୍ୟର ଏକ ବିକଶିତ ଦେଶ। ବିଶ୍ୱର ବିଭିନ୍ନ ପ୍ରାନ୍ତର ଲୋକେ ଇସ୍ରାଏଲରେ କର୍ମସଂସ୍ଥାନ ପାଇଁ ରହିଛନ୍ତି। ଯୁଦ୍ଧର ଘନଘଟା ଭିତରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଜୀବନ ସୁରକ୍ଷିତ ରଖିବା ପାଇଁ ଅନେକ ଇସ୍ରାଏଲ ମଧ୍ୟ ଛାଡ଼ୁଛନ୍ତି। ବିଶ୍ୱର ବହୁ ବଡ଼ ବଡ଼ ଅନ୍ତର୍ଜାତୀୟ ବିମାନ ସେବା ସଂସ୍ଥା ଇସ୍ରାଏଲକୁ ସିଧାସଳଖ ବିମାନ ସେବା ବାତିଲ କରିଦେଇଛନ୍ତି। ଆମେରିକାର United Airlines, Delta Airlines, American Airlines ସିଧାସଳଖ ବିମାନ ଉଡ଼ାଣ ସ୍ଥଗିତ ରଖିଛନ୍ତି। ଇସ୍ରାଏଲର ପ୍ରମୁଖ ବିମାନ ବନ୍ଦର ତେଲ ଅଭିଭରେ ଲୋକମାନେ ଇସ୍ରାଏଲ ଛାଡ଼ିବା ପାଇଁ ଅପେକ୍ଷା କରି ରହୁଛନ୍ତି।
Multiple airlines cancelled their flights because of this war and because of this air security situation.
I believe that the Israeli ministry do all what they can do to bring all the Israeli citizens.
Yeah, we're very mad. We're going to win this war. We have no choice.
Gaza ଷ୍ଟ୍ରିପ୍କୁ ନେଇ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଦଶନ୍ଧି ଦଶନ୍ଧି ଧରି ବିବାଦ ରହିଆସିଛି। ଦୁଇ ଦେଶ ଭିତରେ ତିନୋଟି ବଡ଼ ଯୁଦ୍ଧ ହୋଇସାରିଛି ଆଉ ପ୍ରତିଥର ଇସ୍ରାଏଲର ବିଜୟ ହୋଇଛି। କିନ୍ତୁ ଏଥର ଆତଙ୍କବାଦୀ ସଂଗଠନ ହମାସ ଯେମିତି ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଛି, ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବା ଅନୁମାନ କରାଯାଉଛି। ଆରବ ମହାଦେଶର ଅଧିକାଂଶ ମୁସଲିମ ରାଷ୍ଟ୍ର ପାଲେଷ୍ଟାଇନ ସପକ୍ଷରେ ଥିବାବେଳେ ଇସ୍ରାଏଲ ସପକ୍ଷରେ କିଛି ୟୁରୋପୀୟ ଦେଶ ବାହାରିଛନ୍ତି।
1948ରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଇସ୍ରାଏଲକୁ ସେଠୁ କେମିତି ନିପାତ କରିବା ପାଇଁ ସାରା ଏଣ୍ଟାୟାର ଆରବ ୱାର୍ଲଡ ଲାଗିଥିଲା। ତାପରେ ତିନିଟା ବଡ଼ ବଡ଼ ଆରବ ଇସ୍ରାଏଲ ୱାର୍ ହେଇଯାଇଛି, 1948, 67, 70। 73ରେ ଭୀଷଣ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଆରବ ଇସ୍ରାଏଲ ୱାର୍ ବହୁତ ଫେମସ୍ ଯୁଦ୍ଧ ଥିଲା। କିନ୍ତୁ ସବୁବେଳେ ଇସ୍ରାଏଲ ତାଙ୍କୁ ମାନେ ହରେଇଛି।
ଆକାଶରୁ ଗୁଳିଗୋଳା ବର୍ଷଣ, ମାଟିରୁ ଉଠୁଛି ନିଆଁର ଲେଲିହାନ ଶିଖା। ଗାଡ଼ି ମୋଟର, କୋଠାବାଡ଼ି ଜଳିଯାଉଛି। ରାସ୍ତା କଡ଼ରେ ଛିନଛତ୍ର ହୋଇ ପଡୁଛି କୁଢ଼ କୁଢ଼ ଶବ। ଏହି ଯୁଦ୍ଧ ମୌକାରେ ଇରାନରୁ ଇସ୍ରାଏଲ ଉପରକୁ ମିସାଇଲ ମାଡ଼ ହେଉଥିବା କୁହାଯାଉଛି, ଯାହା ଯୁଦ୍ଧର ପରିସରକୁ ବ୍ୟାପକ କରିବା ଆଶଙ୍କା କରାଯାଉଛି। ସେପଟେ ଗାଜା ପଟିରୁ 1,23,000 ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ଭାବରେ ରଖାଯାଇଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ସେପଟେ ଯୁଦ୍ଧ ସ୍ଥିତି ଉପରେ ନଜର ରଖିଛି ଭାରତ। ଇସ୍ରାଏଲରେ ଥିବା ଭାରତୀୟମାନଙ୍କୁ କିଭଳି ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଅଣାଯିବ, ସେ ନେଇ ଭାରତ ସରକାର ପଦକ୍ଷେପ ନେଉଥିବା କହିଛନ୍ତି। Bureau report, News 18 Odia.